ଦେଖନ୍ତୁ, 2 ଦିନ ତଳେ ଆମେ ଗୋଟେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 54 ଗୋଟି ପଞ୍ଚାୟତର କର୍ମୀ ସମାବେଶ ହେଇଥିଲା ଏବଂ ସେଇଥିରେ ଆପଣଙ୍କର ବଡ଼ ଖବର ପ୍ରତିଦିନ ଏବଂ ଅନ୍ୟାନ୍ୟ ସମସ୍ତ ଓଡ଼ିଶାର ଗଣମାଧ୍ୟମରେ ସେଟା ପ୍ରକାଶିତ ହେଇଥିଲା। ସେଟା ଗୋଟେ ଆମର କର୍ମୀ ସମ୍ମିଳନୀ ହେଇଥିଲା। କର୍ମୀ ଏଇ ଟିକେଟକୁ ନେଇ କିଛି ଅସନ୍ତୁଷ୍ଟ ତ ଥିଲେ, ତ ଆମେ କର୍ମୀଙ୍କ ସହିତ ବାର୍ତ୍ତାଳାପ ହେଇଥିଲା ଏବଂ ସମସ୍ତଙ୍କ ସହିତ ଗୋଟେ ମିଶ୍ରଣ ପର୍ବ ହେଇଥିଲା। ଆମେ ସମସ୍ତେ ପୁଣି ସେଇ ଭାରତୀୟ ଜନତା ପାର୍ଟିର ଯାହା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଟିକେଟ ପରିବର୍ତ୍ତନ ହେବ କି ଯାହା ବି, ଆମେ ତାକୁ ସେଇଟାକୁ ଶୃଙ୍ଖଳା ଭାବରେ ଭାରତୀୟ ଜନତା ପାର୍ଟିରେ ଆମେ ଅପେକ୍ଷା କରି ବସିଛୁ। ନିଶ୍ଚୟ, ଆମେ ତ ଦଳ ସହିତ ଅଛୁ। ଡିସେମ୍ବର 14ରୁ ମିଶିଲା ପରଠୁ ଆଜି ପର୍ଯ୍ୟନ୍ତ କେବଳ ଦଳ ହିଁ ଦଳ କାମ କରୁଛୁ, କେବେ ନିଜର ପ୍ରଚାର କରୁନୁ। ଯାହା ପ୍ରଚାର ପ୍ରସାର କରୁଛୁ କେବଳ ଦଳର ପ୍ରଚାର କରୁଛୁ। ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚାର କରୁଛୁ, ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଛୁ। ହେଲେ ଆମେ ମାଟିକି ଦେଖିବୁ, ମାଟି ପରେ ପାଟିକି ଦେଖିବୁ, ଯାହା ମୁଁ ସେଦିନ କହିଥିଲି। ତେଣୁ ମାଟି ପାଇଁ ସଂଗ୍ରାମ, ମାଟି ପାଇଁ ଲଢ଼େଇ ଜାରି ରହିବ। ଧନ୍ୟବାଦ। ଦେଖନ୍ତୁ, ଦଳ ଯାହା ନିଷ୍ପତ୍ତି ନେଇଛି, ଦଳ ନିଷ୍ପତ୍ତି ଭାବରେ ମୁଁ କିଛି ଆଜ୍ଞା କହିପାରିବିନି। ଦଳ ଯାହା ନିଷ୍ପତ୍ତି ନେଇଛି, ଦଳ ତାର ଠିକ୍ ହିସାବରେ ନିଷ୍ପତ୍ତି ନେଇଛି। ତେଣୁ ମୋର ଯାହା କାର୍ଯ୍ୟ କରିବା କଥା ମୁଁ କାର୍ଯ୍ୟ କରିବି ନିଶ୍ଚୟ ଆଜ୍ଞା। ଆମର ଲଢ଼େଇ ବିଜୁ ଜନତା ଦଳ ଶାସକ ଦଳ ବିରୁଦ୍ଧରେ ଲଢ଼େଇ, ସେ ଲଢ଼େଇ, ସେ ସଂଗ୍ରାମ ଜାରି ରହିବ।